ବାଲେଶ୍ୱରରେ ଗୁଳିକାଣ୍ଡ। ରେମୁଣା ମେଡିକାଲ କଲେଜ ଛକ ନିକଟରେ ଜଣେ ଯୁବକଙ୍କୁ ଗୁଳି କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡରେ ଗୋଟିଏ ଗୋଷ୍ଠୀର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରେମୁଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପରେ ଯୁବକମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ଦୁଇଟା ବାଇକ୍ରୁ ଆସିଲେ 5 ଜଣ। ଆମେ ଭାବିଲେ ବୋଧେ ହୋଟେଲକୁ ସେ ଖାଇବା ପାଇଁ ଆସିଛନ୍ତି। ଆଉ ଏ ଜୋଇ ସେଇଠି ଆସିକି କହିଲା, ତୁ ବାଦଲ ନା? ବାଦଲ ଚେୟାର ଉପରେ ବସିଥିଲା, ତାକୁ ସେଇଠି ଫାୟାରିଂ କଲା। ତାପରେ ଆମେ ଦୌଡ଼ି ପଳେଇ ଗୁଟେଇଲେ ଆମକୁ।
କେତେ ରାଉଣ୍ଡ ଫାୟାରିଂ ହେଲା କ'ଣ?
ଗୋଟେ ମାରିଲେ ସେମାନେ ଚାରି ଜଣ, ଚାରିଟା ହତିଆର ଧରିଥିଲେ ତେଲେଙ୍ଗା।
ସେମାନଙ୍କୁ ଚିହ୍ନିଛ?
ସାର୍, ଜଣକୁ ଚିହ୍ନିଛେ, କେବଳ ହେଉଛି ସେ ଜୋଇକି ଚିହ୍ନିଛେ।
ଘର କୋଉଠି? ମାନସୀ ବଜାର।
ମାନସୀ ବଜାର ତା ଘର।
କ'ଣ ପୂର୍ବ ଶତ୍ରୁତା ଅଛି ନା କ'ଣ ଘଟଣା ହେଇଛି ଜାଣି?
ସେ ସେମିତିଆ ସାର୍।